ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ମିନତୀ ସ୍ୱାଇଁ। ଆଜିର ବିଷୟବସ୍ତୁ ଥିଲା ମୋ ପାଇଁ ଅଶ୍ୱକର୍ଣ୍ଣବଧ। ଧନ୍ୟବାଦ ଦେବି ବିଆର୍ ମ୍ୟୁଜିକୁ ଏବଂ ମୋର ବଡ଼ ଭାଇଙ୍କୁ ତଥା ମୋର ସାନ ଭାଇଙ୍କୁ। ଯାହା ହଉ, ଆପଣମାନଙ୍କର ଅନୁକମ୍ପାରେ ଆଜି ଏ ସୁନ୍ଦର ମଞ୍ଚରେ ପାଲା ପରିବେଷଣ କରି ମୁଁ ନିଜକୁ ଧନ୍ୟ ମନେ କରିଛି। ଆୟୋଜିତ ହୋଇଛି ଆମର ଜଗତସିଂହପୁର ଜିଲ୍ଲା ସରାମ୍ବ ମା ସିଦ୍ଧିଦାତ୍ରୀ ସେବାଶ୍ରମ ସୁନ୍ଦର ପବିତ୍ର ଆଶ୍ରମରେ। ଏ ଆଶ୍ରମର ଅଧିକାରୀ ମହାରାଜଙ୍କ ଅନୁକମ୍ପାରେ ଆଜି ଏ ସୁନ୍ଦର ପାଲା ସାହିତ୍ୟ ବୁଡ଼ି ଯାଉଥିବା ସମୟରେ ପାଲା କଳା, ଲୋକକଳା ଯେତେବେଳେ ଆପଣମାନଙ୍କ ନିକଟରେ ଅଣ ଆଦରଣୀୟ ହେଇଛି, ଆଜି ଶ୍ରୀମଦ୍ ଆଚାର୍ଯ୍ୟଙ୍କର ଆଶୀର୍ବାଦରେ ଏ କଳା ପ୍ରସ୍ଫୁଟିତ କରିବା ପାଇଁ ଆମେ ଦିନା କିଞ୍ଚନା କ୍ଷୁଦ୍ର ଗାୟିକା ଗୁଡ଼ିଏ ଏକାଠି ହେଇଛୁ। ଯଥାର୍ଥ ଯଥାଯୁକ୍ତ କହିବି ଯେ ଏ ଦିନା କିଞ୍ଚନା ବା ତିନ କିଞ୍ଚନ କଳାକାରମାନଙ୍କୁ ଯଦି ଆପଣମାନଙ୍କର ଅନୁଭୂତି, ସାହାଯ୍ୟ, ଅନୁକମ୍ପା, ଏମିତି ଉତ୍ସାହ ଉଦ୍ଦୀପନା ମିଳିଥାଏ, ନିଶ୍ଚିତ ପାଲା କଳା ବଞ୍ଚି ରହିବ, ଲୋକକଳା ଆପଣମାନଙ୍କ ନିକଟରେ ଲୋକପ୍ରିୟତା ହାସଲ କରିବ ଏବଂ ଆମ୍ଭେମାନେ ଆପଣମାନଙ୍କର ଦର୍ଶନ, ଆପଣମାନଙ୍କର ପଦଧୂଳି, ଆପଣମାନଙ୍କର ଆଶୀର୍ବାଦକୁ ମସ୍ତକ ଧାରଣ କରିପାରୁଥିବୁ। ସଦା ସର୍ବଦା ପାଲା କଳା ବଞ୍ଚିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି, ନିଶ୍ଚିତ ଭାବରେ ପାଲା ଦେଖନ୍ତୁ ଏବଂ ଆମ ପରି ଗାୟିକା ଗାୟକମାନଙ୍କୁ ସ୍ନେହ ଆଶୀର୍ବାଦ ଅଜାଡ଼ି ଦେଉଥାନ୍ତୁ।
ବାସ୍।
କ'ଣ କରିବୁ, ପାଲା ଜଗତରେ କଳାକାର ଆମେ ଅତି ନିର୍ଲଜ ନହେଲେ କଳା ପରିବେଷଣ କରିପାରିବୁନି।
ଆଉ ପଇସା ନବ, ଖଟିବ ନା।
ଏ ର
ଲମ୍ବା ଦିଟାରେ।
କଥା ରହିଗଲା।
କୋଉଠି?
ଗଲା ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦିମୂଳ।
ହଁ। କାଳେ। ଆଦିମୂଳ।
ଗଜ।
ଗଜ।
ଗଜ ବୋଲନ୍ତା ଆଜ୍ଞା ହସ୍ତି।
ହସ୍ତି।
ପ୍ରଭୁ ଭଞ୍ଜ ନ୍ୟାୟ ବଢିଲେ।
ହଁ। କୋଉ କଥା?
ଚାରି ବର୍ଣ୍ଣ ଚତୁର୍ବର୍ଗ ଦେବାରେ ସାମର୍ଥ୍ୟ।
ଆଚ୍ଛା।
କବି ସୂର୍ଯ୍ୟ କହିଲେ, ଗଜ ଅରଣ୍ୟର ପଶୁଟାକୁ ମଧ୍ୟ ସେ ରକ୍ଷା କରିଥିଲା।
ହଁ। ଆଉ?
ତାମାନେ ଏ ଚାରି ବର୍ଣ୍ଣ ଭିତରେ
ତାମାନେ?
ହଁ।
ପଶୁପତି ବା ପଶୁ ଗଜର ସ୍ଥାନ ଅଛି କି?
ଆଚ୍ଛା ଆଚ୍ଛା।
ଯଦି ହଁ, ତେବେ ପ୍ରମାଣ?
ହଁ। ପ୍ରମାଣ।
ହଁ ଆଜ୍ଞା, ମୁଁ କହିଛି ପ୍ରଭୁ ତିଆରିରେ 56 କୋଟି ଯିବ।
56 କୋଟି।
ଏ 56 କୋଟିକୁ ଆମେ ଚାରି ଭାଗରେ ବିଭକ୍ତ କରିବା।
ହଁ।
ଉଡ଼ାଙ୍ଗ 14।
ଉଡ଼ାଙ୍ଗ 14।
ଉଡ଼ାଙ୍ଗ 14।
14।
ଚଲା 14।
ଚଲା 14।
ଅଚଲା 14।
ଆଚ୍ଛା।
ଉଡ଼ିଲା ବାଲା ଯିବ ହେଲେ 14 କୋଟି।
14 କୋଟି।
ଉଡ଼ିଲା ବାଲା ଯିବ ହେଲେ 14 କୋଟି।
14 କୋଟି।
ଚାଲିଲା ବାଲା ଯିବ ହେଲେ 14 କୋଟି।
ଆଚ୍ଛା।
ନ ଚାଲିଲା ବାଲା ଯିବ ହେଲେ 14 କୋଟି। ଏ 14 ଚଉକୁ 56 କୋଟି ଜୀବର ନିର୍ମାଣ କର୍ତ୍ତା ଯେ, ଏ 56 କୋଟି ଜୀବଙ୍କୁ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିପାରେ,
ଆଚ୍ଛା।
ସେ ପରା ଦିଅ। ଇଏ ଗଲେ ଦିଅ।
ଆଚ୍ଛା।
ବୁଝିପାରିଲ?
ମାନେ ବଡ କଥା ଦିଏ ବୋଲି ସେ ତା ନାମ ଦିଅ।
ଦେଉଳରେ ଯିଏ ଦିଅ।
ଦିଅ।
ଦିଅ ବୋଲି ଦିଅ।
ଦିଅ ବୋଲି।
କଣ ଦିଏ?
ଆଚ୍ଛା।
ନା ଚତୁର୍ବର୍ଗ ଫଳ ଦିଏ ବୋଲି ଦିଅ।
ଦିଅ, ବୁଝି ହେଇଗଲା। ଆଉ କଣ?
ତାହେଲେ ଦେବତା?
ଦେବତା କାହାକୁ କହିବା?
ମା, ଯିଏ ଦିଅନ୍ତି ସିଏ ଯଦି ଦିଅ, ଦେବତା କାହାକୁ କହିବା?
ହଁ। ଦେବତା
କାହାକୁ କହିବା?
ଆମ ଲୋକୈକ ମତ ଅନୁସାରେ ଧାଡ଼ିଏ କଥା ଅଛି ବାପା।
ହଁ। କୋଉ କଥା?
ଦେବତା ଦେଇକି ବତା।
ଆଚ୍ଛା ଆଚ୍ଛା।
ଯିଏ ଦେଇକି ବତାନ୍ତି ସିଏ ହେଲେ ଦେବତା।
ହଁ।
ତାହେଲେ ଦେଇକି ବତେଇଲା ବାଲା ଦେବତା କିଏ ଅଛନ୍ତି କି?
ଏ ଦୀପୁନା କହୁଛି ଆମ୍ବ ତୋଟାରେ।
କିଏ ସେ?
ହେ ନାଇଁ ବା।
ତୁ ପିଲା ଲୋକ, ତୋର ହାଡେ ଜ୍ଞାନ ନାହିଁ।
ଆପଣ ମାନଙ୍କ ପାଇଁ ଭକ୍ତ କବି ମଧୁସୂଦନ ଲେଖନ୍ତି।
ହଁ। ଆଚ୍ଛା, ମଧୁସୂଦନ କଣ କହିଲେ?
ଏ ଆଲୋଚନାକୁ ଯାଇନଥାନ୍ତି ଯେ ଏ ସୁନ୍ଦର ଶୋଭାକୁ ଦେଖି କାହିଁକି ମନ ଆଜ୍ଞା ସେଇଆଡ଼େ ଟାଣି ନେଲା।
ହଁ।
ହଁ, ହଉ।
କୁଆଡେ ଟାଣିବ ସିଆଡେ।
ଯିଏ ଦେଇକି ବତାନ୍ତି ସିଏ ହେଲେ ଦେବତା।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଇକି ବତେଇଲା ବାଲା ଦେବତା କିଏ ସଂସାର ମଧ୍ୟରେ ଅଛନ୍ତି କି ଆଜ୍ଞା?
କିଏ ସେ?
ଯଦି ହଁ, ମଧୁବାବୁ ଲେଖିଲେ।
ଆଚ୍ଛା।
କହିଲେ ପିତା ମାତା ଠାରୁ
ଓ
କିଏ ବଡ ଦେବତା କେ ସରଗରାଇ ଯେ ନାହିଁ। ତାଙ୍କରି ଆଶିଷ ତାହା ଏକା ସିନା। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଆଚ୍ଛା ଆଚ୍ଛା।
ହେ ମମ ସାଧୁ ସମାଜ, ହେ ଆଜିର ଯୁବବନ୍ଧୁ ସମାଜ, ହେ ମୋ ମା ମାନେ ସମସ୍ତେ ଧ୍ୟାନ ରଖନ୍ତୁ।
ହଁ ହଁ। ସମାଜ, ଆଚ୍ଛା।
ବାପା ମାଙ୍କୁ ଛାଡ଼ିଲେ ଆଉ ଦେବତା କିଏ ଅଛନ୍ତି?
ହଁ।
ସ୍ୱାଇଁ ବାବୁ ଦେଇକି ବତେଇଲା ବାଲା ଦେବତା ଯଦି ଖୋଜିବ, ସେ ହେଲେ ବାପା।
କହୁନାହାନ୍ତି। ହଁ।
ବାପା ହେଲେ ବଡ ଦେବତା।
ହଁ,
ଆଚ୍ଛା, ସିଏ କଣ ଦଉଛନ୍ତି ବତଉଛନ୍ତି ବୋଲି ବଡ ଦେବତା?
ଯଦି ବାପା ହେଲେ ଆଜ୍ଞା ବଡ଼ ଦେବତା, କଣ ଦେଇ କଣ ବତାନ୍ତି ବୋଲି ସେ ହେଲେ ବଡ଼ ଦେବତା?
ହଁ। ଆଚ୍ଛା ଆଚ୍ଛା।
ଆପଣମାନଙ୍କୁ ନେଇଯିବି ଆପଣମାନଙ୍କର ପରମଶାସ୍ତ୍ର ଓଡ଼ିଆ ଭାଗବତ ବାଣୀ ଅନୁସାରେ ସୁନ୍ଦର ତତ୍ତ୍ୱ କଥା ପଦେ।
ହଁ ହଁ
ବାପା ବାପା ଦିଅନ୍ତି, କଣ ଦିଅନ୍ତି?
ହଉ ଦେଖିବା। କଣ?
ଭାଗବତ ଲେଖା ହେଇଛି। ହଁ, କହିଲେ ପିତା ମାତାଙ୍କ ସଂଯୋଗରୁ ଏ ଧନ ବିନ୍ଦୁ ଖସିଲା ଗଗନରୁ।
ହଁ
ରହରେ ପୁଅ।
ହଁ।
ବୋଲେ ପିତା ମାତାଙ୍କ ସଂଯୋଗରୁ ବିନ୍ଦୁ ଖସିଲା ଗଗନରୁ।
ଆଚ୍ଛା।
ବାପା ଦିଅନ୍ତି, ମା କଣ ଦିଅନ୍ତି ନା ପିତା ମାତାଙ୍କ ସଂଯୋଗରେ ମାତୃ ଗର୍ଭରେ ବିନ୍ଦୁ ଦେଲା ବାଲା ହେଲେ ବାପା।
ହଁ। ସଂଯୋଗରେ ହଁ ହଁ ହଁ, ଦିଲୁ ବାବୁ, ମନେ ରଖ, ବାପା ଦେଲେ।
ମୁଁ କାଲି କହୁଥିଲି ବାପା ଦେଇଛନ୍ତି ବିନ୍ଦୁ, ସ୍ଥାନ ପାଇଛି ମାତୃଗର୍ଭରେ।
ମାତୃଗର୍ଭରେ।
ମା ପ୍ରଥମ ଦିନର ପିତୃଦତ୍ତ ବିନ୍ଦୁ ମାତୃଗର୍ଭରେ ଯେତେବେଳେ ସ୍ଥାନ ପାଇଛି, ପରମାତ୍ମା ବିଚାର କଲେ, କହିଲେ ଗୋଟାଏ ବୁନ୍ଦା ପିତା ପିତୃଦତ୍ତ ବିନ୍ଦୁକୁ ନେଇ ମାତାର ଗୋଟାଏ ବୁନ୍ଦା ରଜକୁ ନେଇ ଗୋଟିଏ ସୁନ୍ଦର ଜୀବ ତିଆରି କରିବେ।
ହଁ। ଆଚ୍ଛା। କୋଉ କଥା? ହଁ ହଁ। ଆଚ୍ଛା ଆଚ୍ଛା
ମାତୃଗର୍ଭରେ ଚାଲିଛି ପଣ୍ଡିତ ଜୀବ ତିଆରି, ନାଇଁ କି?
ଆଚ୍ଛା। ହଁ।
ବାପାଙ୍କର ବିନ୍ଦୁ, ମାର ରଜ, ଜୀବ ତିଆରି ଚାଲିଛି।
ଆଚ୍ଛା। ହଁ।
ସମୟ ଅନୁକ୍ରମରେ ବାପା ସୁନ୍ଦର ଜୀବଟିଏ ନିର୍ମାଣ କରିଛନ୍ତି ବିନ୍ଧାଣି।
ଆଚ୍ଛା। ପିନ୍ଧାଣି।
ଗୋଟାଏ ବୁନ୍ଦା ବିନ୍ଦୁକୁ ନେଇ ଜୀବ ତିଆରି ଚାଲିଥାଏ।
ହଁ। ଆଚ୍ଛା।
ଉପଯୁକ୍ତ ସମୟ ପହଞ୍ଚିଲା।
ଆଚ୍ଛା।
କହିବାର କାରଣ, ବାପା କଣ ଦିଅନ୍ତି?
କାରଣ? ଆଚ୍ଛା।
ବାପା ଦେଲେ ବିନ୍ଦୁ, ଜୀବ ସ୍ଥାନ ପାଇଲା ମାତୃଗର୍ଭରେ।
ବିନ୍ଦୁ। ମାତୃଗର୍ଭରେ।
ଆଜ୍ଞା ତିଆରି ଚାଲିଛି, ଉପଯୁକ୍ତ ସମୟ ପହଞ୍ଚିଲା।
ଆଚ୍ଛା। ଆଚ୍ଛା।
ସମୟଟା କେତେବେଳ କି ନା 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ।
କେତେବେଳ? ହୋଇଲା ସମ୍ପୂର୍ଣ୍ଣ, ଏବେ ହୋଇଲା ସମ୍ପୂର୍ଣ୍ଣ।
ମନେ ବିଚାର କରିଲେ ପ୍ରଭୁ ପରମ ବ୍ରହ୍ମ।
ପ୍ରଭୁ ପରମ ବ୍ରହ୍ମ, ଏବେ ପ୍ରଭୁ ପରମ ବ୍ରହ୍ମ। ହଁ।
ବୋଲେ ଯିବ ଯିବ କୁଆଡେ ଯିବ ନା ଜୀବ ତିଆରି ସରିଲା, ମାତୃଗର୍ଭରୁ ଜୀବଟି ଉତ୍ପତ୍ତି ହବ।
କୁଆଡେ ଯିବ? ଆଚ୍ଛା। ଆଚ୍ଛା, ଧରାକୁ ଆସିବ।
ହେଲେ ତାକୁ ଟିକେ ପରୀକ୍ଷା କରି ଛାଡ଼ିବା ନା, ସେ ଉପଯୁକ୍ତ ମାର୍ଗର ମାର୍ଗୀ ହେଇକି ଅଛି ନା ଭୁଲିଗଲାଣି?
ପରୀକ୍ଷା। ହଁ। ହଁ।
ତେଣୁ ପରୀକ୍ଷା କରିବା ନିମନ୍ତେ ମାତୃଗର୍ଭରେ ଜୀବକୁ ପରମ ଆଜ୍ଞା ଧାଡ଼ିଆ ପ୍ରଶ୍ନ ପଚାରିଲେ।
ଆଚ୍ଛା। ହଁ। ମାନେ
ସ୍ୱାଇଁ ବାବୁ, ଗହଳିରେ ପାଲା ନାହିଁ, ନୀରବତା ମାଧ୍ୟମରେ ସମସ୍ତେ ବସ, ଆବଶ୍ୟକ ହେଲେ ଗୋଟାଏ ପଦ ପାଳି ଧରିବ।
ହଁ, କହୁନାହାନ୍ତି। ହଁ।
ଏଡ଼େ ସୁନ୍ଦର ଶୃଙ୍ଖଳ ସଭା, କଳାକାରମାନଙ୍କର ଉତ୍ସାହ ହେଉଛି ଶୃଙ୍ଖଳ ସଭା।
ଆଉ ଆଉ
କଳାକାରମାନଙ୍କୁ ଉତ୍ସାହ ଦାନ କରନ୍ତି ପଣ୍ଡିତେ ସମସ୍ତ ସଭାସଦ ପଣ୍ଡିତ ମଣ୍ଡଳୀ।
ହୁଁ। ହଁ।
ସଭାରେ ପଣ୍ଡିତ ନଥିଲେ, ସଭାରେ ଶ୍ରୋତା ନଥିଲେ, ଆଜ୍ଞା କଳାକାରକୁ ଯେକୌଣସି କଳାକାର ହଉନା କାହିଁକି ତାକୁ ଉତ୍ସାହ ଲାଗିବନି।
ହୁଁ। ହଁ। ଉତ୍ସାହ ଲାଗିବନି। ଆଚ୍ଛା।
ମୁଁ କହୁନି, ଆପଣମାନଙ୍କର ଡମପଡ଼ାର ପୁଅ ନଟବର ଧଳ କୁହନ୍ତି।
ନାଇଁ। ଆଚ୍ଛା, ସେ କଣ କହିଲେ?
କହିଲେ ଶୋଭା
ବାह ବାह ବାହ ବାହ।
ପାଏ କିରେ
ହେ।
ଗଭାରେ ନଥିଲେ କେଶ।
ହଁ
ଆଜିକାଲି ଆମେ ଝିଅମାନେ ନାରୀମାନେ ମା ଯେତେ ଅଛେ, ଲମ୍ବା କେଶ ହେଲେ ଘୃଣା କରୁଛେ, ବୁଢା ଏତେ କିଏ କୁଣ୍ଡେଇବ ମ, ନାଇଁ କାଟି ଦଉଛେ, ବବ କଟ କରିଦଉଛେ, କିନ୍ତୁ କେଶର ମୂଲ୍ୟ କିଏ ବୁଝୁଛି?
ହଁ ହଁ ହଁ। ଆଉ
ଏ ନା।
ଧଳ ଲେଖିଛନ୍ତି, କହିଲେ ଶୋଭା ପାଏ କିରେ
ହଁ।
ଇଏ ଗଭାରେ ନଥିଲେ କେଶ,
ଶୋଭା
ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ଆଉ ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ଏ ସଭାରେ ନଥିଲେ ପଣ୍ଡିତ
ମଣ୍ଡଳୀ, ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ରାଜା ଅଭାବରୁ ଦେଶ ଶୋଭା ପାଏ କିରେ,
ଏ ସଭାରେ ନଥିଲେ।
ଧୀରେ।
ଦୀପୁନା, ବୁଝୁଛୁ?
ଆଜ୍ଞା। ହଁ।
ହଉ।
କାଇଁ କହିଲି କି ବାପା?
କାହିଁକି?
ଏ ମା, ଶୋଭା ପାଏ କିରେ ଗଭାରେ ନଥିଲେ କେଶ, ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ, ରାଜା ଅଭାବରୁ ଦେଶ।
ଆଉ ହଁ।
ଏ ମୋ ପୁଅ।
ଆଚ୍ଛା, କାରଣ?
କହିବାର କାରଣ ମା ମାନଙ୍କର କେଶ ବିହୀନ ମସ୍ତକ ଯାହା, ଆଜ୍ଞା ନାରୀ ମାନଙ୍କର ଶୋଭାବର୍ଦ୍ଧନ କରାଏ କେଶ, ହେଲା କି?
ଆଚ୍ଛା ଆଚ୍ଛା। କେଶ। ହଁ।
ମା ନାରୀ ମାନଙ୍କର କେଶ ବିହୀନ ମସ୍ତକ ଯାହା,
ହଁ
ମୁରବୀ ବିହୀନ ଗ୍ରାମ ଯାହା, ରାଜା ବିହୀନ ରାଜ୍ୟ ଯାହା, ପଣ୍ଡିତ ବିହୀନ ସଭା ତାହା।
ହଁ ହଁ ହଁ।
ପଣ୍ଡିତମାନଙ୍କର ସମାଗମକୁ ଦେଖି କଳାକାରଙ୍କୁ ଉତ୍ସାହ ଆଜ୍ଞା ପ୍ରଦାନ କରୁଛନ୍ତି।
ହଁ ହଁ,
ଯାହା ହଉ, ଯେତିକି ଆପଣମାନଙ୍କର ଆଶୀର୍ବାଦରେ ଏ ଦିନ କିଞ୍ଚଣା ଅର୍ଜନ କରିଛି, ତାହା ହିଁ ପରିବେଷଣ କରୁଛି।
ହଁ,
ମାତ୍ର 2 ରାତ ପାଲା, କାଲି ତ ଯାଇଛି, ଆଜି ଗୋଟାଏ ଦିନ କଥା।
ହଁ, ହଁ, ଯିବା।
ହଉ, ଚାଲନ୍ତୁ ଦେଖିବା।
ହଁ, ଆଚ୍ଛା,
ପରମାତ୍ମା ବିଚାର କଲେ, କଲେ ଜୀବଟାକୁ ଟିକେ ପରୀକ୍ଷା କରିବା।
କୋଉ କଥା? ପରୀକ୍ଷା କରିବା।
କଣ ପରୀକ୍ଷା?
ପରୀକ୍ଷାଟା କଣ?
ପରୀକ୍ଷାଟା କଣ ବାପା?
ଦେଖିବା।
ଅଳ୍ପ ସମୟ ମଧ୍ୟରେ ଜୀବଟି ଜନ୍ମ ହବ ମାତୃଗର୍ଭରୁ।
ଆଚ୍ଛା, ଧରାକୁ ଆସିବ।
ଏ ମା ପେଟର ପିଲାଟା କେମିତି ଥାଏ କୁହନି?
ହଁ, କେମିତି?
ମଣ୍ଡୁକି ଯୋଗରେ।
ମଣ୍ଡୁକି ଯୋଗ।
ଦେଖ, ପ୍ରାକ୍ଟିକାଲରେ ଦେଖ।
ଏମିତି ବେଙ୍ଗ ବେଙ୍ଗ, ମଣ୍ଡୁକି ବୋଲେ ବେଙ୍ଗ।
ମଣ୍ଡୁକି ଯୋଗରେ ଥିବା ବେଳେ ପରମ ଆଜ୍ଞା ଧାଡ଼ିଏ ପ୍ରଶ୍ନ ପଚାରିଲେ।
ହଁ, କଣ ସେ ପ୍ରଶ୍ନ?
ମାଲ, ମା ପେଟରେ ପିଲାଟା ମଣ୍ଡୁକି ଯୋଗରେ ଥିବା ବେଳେ ଜନ୍ମ ହବ ଅଳ୍ପ ସମୟ ଭିତରେ।
ଆଚ୍ଛା, ହଁ,
ପ୍ରଶ୍ନ ପଚାରିଲେ ପରମାତ୍ମା।
ଆଚ୍ଛା,
ପଚାରିଲେ?
କହିଲେ ରେ ଜୀବ, ବର୍ତ୍ତମାନ ଯୋଉ ନାମଟି ଉଚ୍ଚାରଣ କରୁଛୁ, ବର୍ତ୍ତମାନ ଯୋଉ ମନ୍ତ୍ରଟି ଉଚ୍ଚାରଣ କରୁଛୁ, ଜନ୍ମ ହୋଇ ସାରିବା ପରେ, ଭୂପୃଷ୍ଠକୁ ଯାଇ ସାରିବା ପରେ ତୁ ସେ ନାମଟି ଜପିବୁଟି?
ହଁ ହଁ, ହେଲା, ହଁ, ଆଚ୍ଛା, ହଁ, ଆଚ୍ଛା।
ର ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ, ମାତୃଗର୍ଭରେ ଯିବ ଗୋଟେ ମନ୍ତ୍ର ଜପେ କି?
ହଁ, ହଁ, ଆଚ୍ଛା, ହଁ,
ଯଦି ହଁ, ତାହେଲେ ସେ କୋଉ ମନ୍ତ୍ର?
କୋଉ ମନ୍ତ୍ର?
ଆପଣମାନେ କହିବେ ହଂସ।
ହଂସ।
କରମଳା ଚାନ୍ଦ ଅଭିରାମ ପରମହଂସ ଲେଖନ୍ତି।
ଆଚ୍ଛା ଆଚ୍ଛା।
କହିଲେ ଜପିବାର ଭେଦ ଆଜ୍ଞା, ଏ ଜପିବାର ଭେଦ ଆଜ୍ଞା, ଏ ସଭିଏ ଜାଣନ୍ତି, ଏବେ ଅଜପା ବ୍ରହ୍ମ ଗାୟତ୍ରୀ କେହି ନ ଜାଣନ୍ତି।
ହଁ,
ଅଜପା ବ୍ରହ୍ମ ଗାୟତ୍ରୀ ମନ୍ତ୍ରକୁ ଜପ କରୁଥାଏ। ପରମ ପଚାରିଦେଲେ, ଏ ମନ୍ତ୍ରଟା ଜପିବୁଟି?
ହଁ ହଁ,
ଆଜ୍ଞା ଜୀବ ଉତ୍ତର ଦେଲା। କଣ ଉତ୍ତର ଦେଲା?
ଜୀବ କଣ ଉତ୍ତର ଦେଲା?
ମଣ୍ଡୁକି ଯୋଗରେ ଥିବା ଅବସ୍ଥାରେ ଜୀବ କହିଲା ହୁଁ।
ଆଚ୍ଛା, ଟିକେ ମୁଭିଂ ହେଲା।
ର ଆଜ୍ଞା ହୁଁ ବୋଲି କହି ଟିକିଏ ବୁଲିଲା।
ହଁ, ଟିକେ ବୁଲିଲା।
ପରମ ପୁନର୍ବାର ସେଇ ପ୍ରଶ୍ନ ପଚାରିଲେ, ଏଠି ଯୋଉ ମନ୍ତ୍ର ଜପୁଛୁ, ଜନ୍ମ ହେଲେ ସେଇ ମନ୍ତ୍ର ଜପିବୁଟି?
ସେଇ ଧାଡ଼ିକ। ହଁ, ଆଚ୍ଛା ଆଚ୍ଛା।
ଦ୍ୱିତୀୟବାର ଆଜ୍ଞା ଜୀବ ଉତ୍ତର ଦେଲା ହୁଁ।
ଆଉ ଟିକେ ବୁଲିଲା।
ଆଉ ଟିକେ ଜୋରେ ହୁଁ କଲା।
ର ତୃତୀୟ ବାର ଆଜ୍ଞା ପରମ ସେଇ ଧାଡ଼ିକ ପ୍ରଶ୍ନ ପଚାରିଲେ,
ହଁ,
ହଁ,
ଜୀବ ତୃତୀୟ ବାର ଉତ୍ତର ଦେଲା ହୁଁ। ସ୍ୱାଇଁ ବାବୁ ଯୋଉଠୁ ବୁଲିଥିଲା ତିନିଟା ହୁଁରେ ବୁଲି ବୁଲି ସେଇଠିକି ଆସିଲା।
ହୁଁ, ଆଚ୍ଛା, ସେଇଠି ପହଞ୍ଚିଲା।
ତିନିଟା ହୁଁ ଶବ୍ଦର ଉତ୍ତର ଦେଇ ସାରିବା ପରେ ପରମାତ୍ମା ମାତୃଗର୍ଭରୁ ଜୀବଟିକୁ ବିଦାୟ ଦେଇଦେଲେ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା ମା, ଆପଣମାନେ ସମସ୍ତେ ସନ୍ତାନ ବତ୍ସଳା, ଆପଣମାନେ ସମସ୍ତେ ମା, ମୁଁ ମଧ୍ୟ ଆପଣମାନଙ୍କ ପରି ଜଣେ ନାରୀ।
ହଁ
ମା କହିଲ ଦେଖି, ମା ମାନେ ମୋର ସମସ୍ତେ ଉପଲବ୍ଧ କରିଛ, ସେ ତିନିଟା ହୁଁ ଶବ୍ଦର ଅର୍ଥ କଣ?
ହଁ,
କାହିଁକି ଜୀବ ତିନିଟା ହୁଁ ଶବ୍ଦର ଉତ୍ତର ଦେଲା?
ହଁ।
କାହିଁ ହଁ କଲାନି, କାହିଁ ହାଁ କଲାନି, କାହିଁ ମୁଣ୍ଡ ହଲେଇ କହିଲାନି, କାହିଁକି ତିନିଟା ହୁଁ କଲା ବା? ଏ ତିନିଟା ହୁଁ ଶବ୍ଦର ମାହାତ୍ମ୍ୟ କଣ?
ନାଇଁ, ମା ମାନେ ଜାଣିଛନ୍ତି ଯେ ମନେ ପଡୁନି, ଆପଣ ଆଡଜଷ୍ଟ କରିଦିଅନ୍ତୁ।
ମନେ ପକେଇଦେବା ଆମେ। ମା ମନେ ପକେଇଦେବା ହେଲା କଳାକାର ପାଲାକାର ଧର୍ମ।
ଆଚ୍ଛା, ହଁ ହଁ।
ଆପଣମାନେ ସବୁ ଜାଣିଛନ୍ତି, କେବଳ ମନେ ପକେଇବା ହେଉଛି ଆମର କର୍ତ୍ତବ୍ୟ। ଆମେ ମନେ ପକେଇବୁ।
ଆଉ ହଁ, ଠାକୁର କଣ?
ଠାକୁର ଲେଖିଛନ୍ତି ସେ ତିନିଟା ହୁଁ କଣ ବା? କଲା ତିନି ଶୂଳ ଏ ବେଦନା ମୋ
ଓ
ଜନନୀ ଜାଣନ୍ତି। ଗର୍ଭର ବେଦନା ଆନ।
କେହି ନ ଜାଣନ୍ତି।
ତିନି ଶୂଳ ବେଦନା ମୋ ଜନନୀ ଜାଣନ୍ତି।
ହଁ, ଜାଣନ୍ତି।
ଆଜ୍ଞା ଏ ତିନି ଶୂଳ ବେଦନା ମା ଜାଣିଛି।
ଆଚ୍ଛା,
ପରମକୁ ଯିବ କଥା ଦଉଛି ତିନିଟା ହୁଁ ଶବ୍ଦରେ, ଏଣେ ମା ସହୁଛି ତିନି ଶୂଳର ବେଦନା।
ହଁ ହଁ,
କହିଲା ତିନି ଶୂଳ ଅନ୍ତେ ଜୀବ ଜନ୍ମ ହୋଇଲା,
ଆଚ୍ଛା ଆଚ୍ଛା। ଆଜିବାର ଧନ ଧନ ଜୀବନ,
ତଳେ ପଡି କୁଆଁ କୁଆଁ ରଡ଼ିଟେ ସାରିଲା।
ଆଜିବାର ଧନ ଧନ ଜୀବନ। ହଁ,
ପରମକୁ କଥା ଦେଇ ସାରିବା ପରେ ମା ଆଜ୍ଞା କଷ୍ଟ ସହୁଛି,
ବାহ,
ବିଦାୟ ଦେଇଦେଲେ ମାତୃଗର୍ଭରୁ ଆଜ୍ଞା ଜୀବ ବ୍ରହ୍ମକୁ ପରମ ବ୍ରହ୍ମ।
ଆଚ୍ଛା ଆଚ୍ଛା।
ତଳେ ପଡ଼ିଲା ଜୀବ, ବାପା ଦେଇଥିଲେ ବିନ୍ଦୁ, ମା ସହିଲା 10 ମାସ 10 ଦିନ ଗର୍ଭ କଷ୍ଟ।
ଜୀବ ତଳେ ପଡିଲା। ହଁ ହଁ,
ପିଲାଟିକୁ ଜନ୍ମ ଦେଇ ସାରିବା ପରେ ବାପା ଯେ କେତେ କଷ୍ଟ କରି ଏ ପିଲାକୁ ମଣିଷ କଲେ, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି।
ଆଉ ହଁ, ଆଉ ହଁ,
ଯେତେବେଳେ ପୁଅଟିକୁ ବଡ଼ କଲେ ଆଜ୍ଞା, ଆଜି ସମାଜ 2019 ମସିହା ର ତଳେ ପଡି ପିଲାଟା କୁଆଁ କୁଆଁ ବୋଲି ରଡ଼ି ଛାଡ଼ିଲା।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
କାନ୍ଦିଲା।
କାନ୍ଦିଲା।
ସେ କାନ୍ଦିଲା କି?
ଆଉ କହୁନାହାନ୍ତି।
ସ୍ୱାଇଁ ବାବୁ ର ଆପଣମାନେ ଅନ୍ୟମନସ୍କ ହେଲେ କି ବାପା?
ନାଇଁ, ଠିକ ଅଛି।
ସରିଗଲା, ଆଉ ଅଳ୍ପ ସମୟ ଭିତରେ ମୁଁ କାହାଣୀକି ଯିବି।
ହଁ।
ଧନ୍ୟ।
ହଁ।
କଥା ରହିଲା ତଳେ ପଡି ଯିବ କାନ୍ଦିଲା ବୋଲି ଆମେ ଯାହାକୁ କହୁଛେ ଆଜ୍ଞା, ଯିବ କାନ୍ଦିଲାନି, ଖୋଜିଲା।
କୋଉଠି? ଖୋଜିଲା।
ପ୍ରଭୁ କୁଆଁ ବୋଲି କହିଲାନି, କହିଲା କାହା?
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 କାଇଁ?
କାଇଁ?
କିଏ?
କିଏ ସେ?
ନା ଟିକିଏ ପୂର୍ବରୁ ମାତୃଗର୍ଭର ଅନ୍ଧକାର କୋଠରୀ ଭିତରେ ଥାଇ ମୁଁ ଯାହାକୁ ଆଖି ବୁଜି ଦେଖୁଥିଲି, ଜନ୍ମ ହେଇ ତଳେ ପଡ଼ିଲି, କାହିଁ ତାକୁ ତ ଦେଖୁନି।
ଆଚ୍ଛା ଆଚ୍ଛା। ଆଖି ବୁଜି ହଁ, ମାନେ?
ସୁନ୍ଦର କଥା ଆଜ୍ଞା।
ହଁ।
ମା ପେଟରେ ଅନ୍ଧକାର କୋଠରୀ ଭିତରେ ଜୀବ ବ୍ରହ୍ମ ଆଖି ବୁଜି ଯାହାକୁ ଦେଖୁଥିଲା, ଯାହା ସହିତ କଥା ଦିଆ ନିଆ ହେଉଥିଲା, ଜନ୍ମ ହୋଇ ତଳେ ପଡ଼ିଲା, ମଟ ମଟ କରି ଆଜ୍ଞା ଚାରିଆଡ଼କୁ ଚାହିଁଲା, ହଁ, ତାକୁ ଦେଖି ପାରୁନି, ଖୋଜିଲା।
ହଁ। ହୁଁ। ହୁଁ। ଆଚ୍ଛା ଆଚ୍ଛା। ହଁ। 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 ଆଚ୍ଛା ଆଚ୍ଛା, ପାଲା ଟିକେ ଭୁଲ ହେଇଯାଉଛି।
କଣ ଭୁଲ?
ନାଇଁ, ଠିକ ଠାକ ଚାଲିଥିଲା, ଏଇଠୁ ଭୁଲ ହେଇଗଲା।
କଣ ଭୁଲ?
କଣ ଆଖି ବୁଜିଲେ ଦେଖିବ? ହଁ, ଆଉ ଅନେଇଲେ ଦେଖିବ ନା ଆଉ।
ଚାହିଁଲେ ଦେଖିବା, ଆଖି ବୁଜିଲେ ଦେଖିବାନି?
ଆଉ ନା।
ମୁଁ କହିବି ଆଖି ବୁଜିଯିବ ଦେଖୁଥିଲା।
ଆପଣ ଦେଖୁନାହାନ୍ତି, ମୁଁ ଏଇଠି ଗୋଟେ କଣ ରଖିଲେ ଆଖି ବୁଜି ଦେଖୁନାହାନ୍ତି।
ମୁଁ କେମିତି ଦେଖିବି? ଇରେ ମୁଁ ପୁରା ଆଖି ବୁଜିଲି, ମୁଁ କେମିତି କହିବି ତୁମେ କଣ ରଖିଛ ବୋଲି?
ହଁ। କହିପାରିବେନି?
ନା।
ଅନଉନ ଦେଖିବ। ହଁ।
ହଁ, ଚାହିଁଲେ ଆଜ୍ଞା ଦେଖିଲି, କିନ୍ତୁ ଜୀବ ଆଖି ବୁଜି ଦେଖୁଥିଲା।
ହଁ। ଆଚ୍ଛା।
ଆଖି ବୁଜି ଦେଖିବ କି? ଯଦି ହଁ, ତେବେ ଆଖି ବୁଜି ମାତୃଗର୍ଭର ଜୀବ ବ୍ରହ୍ମ କାହାକୁ ଦେଖୁଥିଲା କି?
ହଁ। ଆଚ୍ଛା।
ଆପଣମାନଙ୍କ ପାଇଁ କବି ହେଉଛନ୍ତି ସନ୍ଥ କବି ଭୀମ ଭୋଇ।
ହଁ। ଭୀମ ଭୋଇ।
କଣ କହିଲେ?
କଣ କହିଲେ?
କହିଲେ ଆଖି ବୁଜିଦେଲେ ଆଲୋକ ଦିଶେ,
ଆଖି ବୁଜି ଦେଲେ ଆଲୋକ ଦିଶେ,
ଆଖି ବୁଜିଦେଲେ ଆଲୋକ ଦିଶେ,
ଆଖି ବୁଜି ଦେଲେ ଆଲୋକ ଦିଶେ, ଅନ୍ଧାର ଆସେ, ଆଖି ଖୋଲି ଦେଲେ ଅନ୍ଧାର ଆସେ।
ଆଖି ଖୋଲିଦେଲେ ଅନ୍ଧାର ଆସେ। ଆଖି ବୁଜିଯିବ ମାତୃଗର୍ଭରେ ଗୋଟେ ଆଲୁଅକୁ ଦେଖୁଥିଲା।
ହଁ। ହଁ। ଆଚ୍ଛା ଆଚ୍ଛା।
ସେ ଆଲୁଅଟା କିଏ ଆଜ୍ଞା?
କିଏ ସେ?
ଆପଣମାନଙ୍କ ପାଇଁ ଗୁରୁ ନାନକ ଲେଖନ୍ତି।
ଗୁରୁ ନାନକ କଣ କହିଲେ?
ମା ନାନକ କହିଲେ ସେ ଆଲୁଅଟା କିଏ?
କିଏ ସେ?
The God is light.
Light.
Nanak କହିଲେ the God is light.
Light.
ହେ ମୋର ସନ୍ଥ ସମାଜ, ହେ ମୋ ବରେଣ୍ୟ ମା ମାନ, ଆପଣମାନେ ଯାହାଙ୍କୁ ଗଡ କି ଈଶ୍ୱର ବୋଲି କହୁଛନ୍ତି, ସେ ଗୋଟେ ଆଲୁଅ।
ହଁ। ହଁ। ଆଚ୍ଛା। ଆଲୁଅ।
ଯୀଶୁ କହିଲେ no, the God is heavy light.
no, Heavy light.
ଆପଣମାନେ ଯାହାଙ୍କୁ ଈଶ୍ୱର ବୋଲି କହୁଛନ୍ତି, ସେ ଗୋଟେ ମହାନ ପାୱାରଫୁଲ ଆଲୁଅ, ମାନେ ଶକ୍ତିଶାଳୀ ଆଲୁଅ।
ହଁ। ପାୱାରଫୁଲ ଲାଇଟ୍। ଆଚ୍ଛା।
ସେ ଆଲୁଅକୁ ଦେଖିବାକୁ ହେଲେ ଆପଣମାନେ ଆଖି ବୁଜି ଦିଅନ୍ତୁ ନା, ଆଖି ବୁଜିଲେ ସେ ମିଳିବ।
ହଁ। ହଁ। ଆଚ୍ଛା ଆଚ୍ଛା।
ପ୍ରମାଣ ସାଧୁ ମହାରାଜ ନିତ୍ୟ ଭଗବାନଙ୍କର ଭକ୍ତ, ପ୍ରଭୁର ଦର୍ଶନକାରୀ, ଆଖି ବୁଜି ଯେତେବେଳେ ଯୋଗୀ ଋଷିମାନେ ଆଜ୍ଞା ଧ୍ୟାନ କରନ୍ତି, ତପସ୍ୟା କରନ୍ତି, ଆଖି ବୁଜିଲେ ତାକୁ ଦେଖନ୍ତି।
ପ୍ରମାଣ। ହଁ। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖୁନାହାନ୍ତି ଆପଣମାନଙ୍କର ପୁରାଣ ରାଇଜର ବିଲୁଆ ମଙ୍ଗଳ ସବୁଦିନ ପାଇଁ ବେଶିଆ ଚିନ୍ତାମଣିର ଆସକ୍ତ ହୋଇ ପରିଶେଷରେ ବଣିକ ରମଣୀ ପୃଷ୍ଠରେ ଧାବମାନ କରିବା ପରେ ଯେତେବେଳେ ଗଜିକାଠି ମାଧ୍ୟମରେ ଆଖି ଦିଟାକୁ ନଷ୍ଟ କରିଦେଲା, ଅନ୍ଧ ହେଇଗଲା, ତାପରେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବା ପାରିଲା, ଦିବ୍ୟ ଚକ୍ଷୁ ପାଇଲା।
ବିଲ୍ୱମଙ୍ଗଳ। ହଁ। ହଁ। ଆଚ୍ଛା ଆଚ୍ଛା। ହଁ। ହଁ।
ଆଖି ବୁଜନ୍ତୁ, ତାକୁ ଦେଖିବେ।
ଆଗକୁ ଯିବା।
ହେଲା କି?
ହଁ ହଁ।
ପିଲାଟା ଖୋଜୁଛି।
ଆଚ୍ଛା।
ମା ବିଚାରି ବିଚାର କଲା, କହିଲା ମୋ ପିଲାଟାକୁ ଭୋକ ଲାଗିଲା, କୋଳକୁ ଘେନି ଆସିଲା।
କଣ? ଆଚ୍ଛା। ହଁ।
ଯେତେବେଳେ ମାୟା କ୍ଷୀର ଟିକାକ ପୁଅ ଓଠରେ ଲଗେଇଦେଲା, ଆଜ୍ଞା ତା କାନ୍ଦିବା ବନ୍ଦ ହେଇଗଲା, ତା ଖୋଜିବା ମା ବନ୍ଦ ହେଇଗଲା ଲୋ।
ହଁ। ସେ ଖାଦ୍ୟ ପାଇଗଲା ଆଉ ବନ୍ଦ ହେଇଗଲା।
ଏଇଠି କବି ହସିଲେ, କହିଲେ କଣ କଲୁ?
କଣ କହିଲେ? କଣ କଲୁ?
ଏଇଲେ ପରା କଥା ଦେଇ ଆସିଥିଲୁ, ସେଠି ଯାହା କରୁଥିଲୁ ଏଠି ସେୟା କରିବୁ ବୋଲି ଭୁଲିଗଲୁ।
ତିନି ଥର। କଣ କଲୁ? ହଁ।
ମନେ ପଡେ ଭୀମ ଭୋଇଙ୍କ ଭାଷା।
ଆଚ୍ଛା।
ଭୀମ ଭୋଇ ଲେଖିଛନ୍ତି, କହିଲେ ମାତୃ ଗର୍ଭେ ଥାଇ ତୁ ଯାହା ଥିଲୁ କହି, ଇଏ ମର୍ତ୍ତ୍ୟରେ ପଡ଼ି ସବୁ
ହଁ। ହୁଇପ୍। ସବୁ ଗଲୁ ଭୁଲି, ମତ୍ୟାର ପଡ଼ି ସବୁ ଗଲୁ ଭୁଲି।
କାହିଁକି ଯିବ ଭୁଲିଲା କି?
କାଇଁ ଭୁଲିଲା?
ଭୁଲି ନଥାନ୍ତି।
ନା।
ଭୁଲିବାର କାରଣ ଏ ଭ୍ରମ ଅଛୁ ମିଛ, ତୁ ଭ୍ରମ ଅଛୁ ମିଛ, ଭ୍ରମ ଅଛୁ ମିଛ
କାରଣ? ଆରେ ହଁ। ମାୟାରେ ପଡ଼ି ମନରେ ହରି ଭଜନ,
ହରି ଭଜନ ଛାଡ଼ି।
ମନରେ ହରି ଭଜନ। ହଁ।
ମାୟାର ପ୍ରତୀକ ହେଇଗଲା ପଣ୍ଡିତ, ଜୀବ ଭୁଲିଗଲା ସବୁ।
ମାୟାରେ ପଡ଼ିଗଲା।
ଆରେ ପ୍ରଭୁଙ୍କୁ ଦେଇଥିବା କଥାକୁ ଯୋଉଠି ରଖିପାରିଲାନି, ବାପା ବୁନ୍ଦାଏ ବିନ୍ଦୁ ଦେଇ ତାକୁ ଜନ୍ମ ଦେଇଦେଲା ବୋଲି ଆଜ୍ଞା ସିଏ ବାପାଙ୍କୁ ମନେ ରଖିପାରିବ?
ହଁ। ହଁ। ଦେଖିବା।
ଆଜି ସମାଜ ପଣ୍ଡିତ ଏଇଠି ପହଞ୍ଚିଲାଣି।
ଆଚ୍ଛା।
ବାପାଙ୍କୁ ଦେବତାର ସମ୍ମାନ ମିଳୁନି, ମାକୁ ଦେବୀ ସମ୍ବୋଧନ ମିଳୁନି,
ହଁ।
କେମିତି ଜାଣିବା?
ସେଦିନ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ଯୋଉ ବାପା ଲଙ୍ଗଳ କଣ୍ଟିରେ ହାତ ପକେଇ ପଣ୍ଡିତେ, ହାତ ବିଣ୍ଡି ହୋଇଯାଇଥିବା ଦାଗ ଏଯାଏ ଛପିନି।
କୋଉଦିନ? ଆଚ୍ଛା ଆଚ୍ଛା।
ପୁଅଟା ଯେତେବେଳେ ଚାକିରିଆ ପୁଅ ହେଇ ଛିଡ଼ା ହେଇ ପଡ଼ିଥାଏ, ସେଦିନ ଲଙ୍ଗଳ କଣ୍ଟି ଉପରେ ହାତ ପକେଇଥିବା ବାପା ଜଣକ ହସ୍ତରେ ଆଜ୍ଞା ବଙ୍କୁଲି ବାଡ଼ିଟା ଧରୁଥାଏ।
ଆଚ୍ଛା ଆଚ୍ଛା।
ସେ ବଙ୍କୁଲି ବାଡ଼ି ଧରିଥିବା ହାତ ପତେଇ ଆଜି ଯୁବ ସମାଜର ରୋଜଗାରିଆ ପୁଅ ମାନଙ୍କୁ ଯଦି ଆଜ୍ଞା ସେଦିନର ବାପା ଯୋଡ଼ାଏ ଟଙ୍କା ମାଗନ୍ତି, ଆଜି ସମାଜ ପୁଅ କହୁଛି ବାପା ମୋ ପାଖରେ ରେଜା ନାହିଁ।
ହେଲା। ହଁ ହଁ ଏଇ ତ ଆଉ।
ପ୍ରମାଣ ରାତି ପାହିଲେ ହେବ କାର୍ତ୍ତିକ ପୂର୍ଣ୍ଣିମା।
ଦେଖିବା। ଖାଲି କହିଦେଲେ ସେମିତି ହବନି, ଭାଇମାନଙ୍କୁ ନିନ୍ଦା ଦଉଛ ନା।
ମାତ୍ର ଧାଡ଼ିଏ ଦର୍ଶନ।
ଦର୍ଶନ।
ପାଲା ହେଉଛି ତତ୍ତ୍ୱ ତଥ୍ୟ ଦର୍ଶନ। ଯୋଉ ପାଲାରେ ତତ୍ତ୍ୱ ନାହିଁ, ତଥ୍ୟ ନାହିଁ, ଦର୍ଶନ ନାହିଁ ଆଜ୍ଞା, ସେ ପାଲା ନୁହଁ।
ନା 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 ନା।
ଆପଣମାନଙ୍କ ପାଇଁ ଧାଡ଼ିଏ ଦର୍ଶନ। ଦେଖନ୍ତୁ, ସେଦିନ ରାତି ପାହିଲେ ହେବ କାର୍ତ୍ତିକ ପୂର୍ଣ୍ଣିମା। ଚାକିରିଆ ପୁଅ ଆଜ୍ଞା ଡ୍ୟୁଟି ଯାଇଥାଏ। ବୁଢା ବାପାଙ୍କ ହସ୍ତରେ ବଙ୍କୁଲି ବାଡ଼ି ଧରୁଥାଏ।
ଆଚ୍ଛା ଆଚ୍ଛା।
ଘର 20 ବଖରା ପଡ଼ିଥାଏ, କିନ୍ତୁ ଦାଣ୍ଡ ଘର ଦଉଡ଼ିଆ ଖଟଟା ଉପରେ ବୁଢା ବାପାଙ୍କର ସ୍ଥାନ। ଦାଣ୍ଡ ଘର ଦଉଡ଼ିଆ ଖଟ ଉପରେ ବାପା ବସିଥାନ୍ତି। ଡ୍ୟୁଟି ସାରି ଫେରିଲେ ସ୍ୱାମୀ, ନୂଆ କରି ଘରକୁ ଆସିଛି ନୂଆ ବୋହୂଟି ଆଜ୍ଞା, ଅନେକ ବଡ ଲୋକିଆ ପିଲା ଅନେକ ଡିମାଇଟି ଆଣିଛି। ଯେତେବେଳେ ସ୍ୱାମୀ ପହଞ୍ଚିଲେ, ଡାକିଲେ, ହେ ଶୁଭୁଛି?
ହଁ, ଏଇଠି ସ୍ୱାମୀ ବା।
କଣ ହେଇଛି?
ଏଇଠି ସ୍ୱାମୀ।
କଣ ହେଇଛି?
ତମେ ଏପର୍ଯ୍ୟନ୍ତ ଡ୍ୟୁଟିରୁ ଆସିଲନି, ମୁଁ ଖାଲି ମୋ ମନରେ ଦ୍ୱନ୍ଦ୍ୱ ଥିଲା।
ଆପଣ
ଆଜି ପରା ମନ୍ଦିରକୁ ଯିବା।
ମନ୍ଦିର ଯିବା?
ଆଜି ଆମ ମାନସିକ ପୂରଣ ହବ।
ଆଜି କାହିଁ କିଲିବିଲି ଅଛ, ମୁଁ କିଛି ଜାଣିପାରୁନି।
କିଲି ବିଲି ଅଛି।
ମନ ତମର ବ୍ୟଗ୍ର ଅଛି।
ଆଜି ମାନସିକ ପୁରିବ। ଚାଲ ଶୀଘ୍ର ବାହାରି ପଡ।
ମନ୍ଦିର ଯିବା।
ଗାଧୁଆ ପାଧୁଆ ସଇଲାଣି ଟି?
ଆଚ୍ଛା, ମୁଁ ଯାଉଛି ଟିକେ ଭୋଗରାଗ କିଣି ଆଣେ ବଜାରରୁ।
ଏଇଠି ଗୋଟେ ଡେଟଲ ଅଛି, ଗାଧେଇ ପଡ।
ତମ ପାଇଁ ଗୋଟେ ଭଲ ଶାଢୀ ଆଣିବି।
ହଁ।
ଆଇବ୍ରୋ ଟିକେ ଆଣିବି, ପାଦରେ ଲଗେଇଦବ।
ଆଇବ୍ରୋ ସବୁ ପାଦରେ ଲଗାନ୍ତି?
ଗୋଟେ କାମ କର।
ହଁ।
ଆଉ ଭୋଗ ଆଣିବାରି 200 ଟଙ୍କାର।
ହେଲା।
ଗୋଟେ ଶାଢୀ ଆଣିବାରି 5000 ଦେଇକି। ଏଇ ଶାଢୀଟା ଭଲ ଦିଶୁନି।
ଏଇଟା ଭଲ ଦିଶୁନି?
ହଁ।
5000 ଟଙ୍କିଆ ଶାଢୀ, 2000 ଟଙ୍କିଆ ଚପଲ ଆଜ୍ଞା। 500 ଟଙ୍କାର ଭୋଗରାଗ ପାଇଁ ଯେତେବେଳେ ସ୍ତ୍ରୀ ତରଫରୁ ଡିମାଣ୍ଡ ହେଇଗଲା ମାଲ, ଆଜିକାଲିକା ସ୍ୱାମୀ ନ ଆଣିବାକୁ ଚାରା ନାହିଁ।
ଆଚ୍ଛା।
ଆସିଲା ସବୁ ବଜାରରୁ କିଣା ହେଇ।
ନହେଲେ ଖାଇବା ବନ୍ଦ।
ବୁଢା ବାପା କେବଳ ଶୁଣୁଛନ୍ତି ଆଜ୍ଞା, କହିବାର ଚାରା ନାହିଁ।
ଇରେ ରେ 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 ରେ।
ସମୟ ଘନେଇ ଆସିଲା, ପାହାନ୍ତା ପହର ସମୟ।
ହଁ, ହଁ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରିଲେ ପଣ୍ଡିତେ, ଶୀଘ୍ର ଶୀଘ୍ର ଯାଇ ମନ୍ଦିର ଦର୍ଶନ କରି ଫେରିବେ। ଯେତେବେଳେ ସ୍ତ୍ରୀ ପାଦର ହାଇ ହିଲ୍ ଚପଲ ଠକ ଠକ ପଡ଼ିଗଲା ବୁଢା ଶ୍ୱଶୁରଙ୍କ କର୍ଣ୍ଣରେ, ଦାଣ୍ଡ ଘର ଦୌଡ଼ିଆ ଖଟ ଉପରେ ଶୋଇଥିବା ଶ୍ୱଶୁରଙ୍କ ନିଦ ଭାଙ୍ଗି ଯାଇଥାଏ। ଉଠି ପଡ଼ି ବସିଲେ ବୁଢା ଶ୍ୱଶୁର।
ହଁ, ହଁ।
ଡାକିଲେ, ବୋହୁମା।
କଣ ହେଲା?
ବାପା।
ବାପା, ମତେ ଡାକିଲ?
କୁଆଡେ ବାହାରିଛୁ କି ମା?
ମୁଁ ଟିକେ ମନ୍ଦିର ବାହାରିଛି।
ଆରେ ମା, ସମୟ କେତେ?
ସମୟ?
ଭୋର ହେଇ ଆସିଲାଣି ବୋଧେ।
ହଁ।
ମନ୍ଦିର ଯିବ?
ହଁ।
ଫେରୁ ଫେରୁ କେତେ ଡେରି ହବ ରେ ମା?
କେତେବେଳେ ହବ କିଏ କହିବ, ମନ୍ଦିର କଥା, ଭିଡ ଥିବ ଆଜି।
ଏ ମା।
ହଁ।
ମୁଁ କଣ କହୁଥିଲି କି?
କଣ କହୁଥିଲେ?
ମତେ କପେ ଚା କରିକି ଦେଇକି ଯା, ଆସୁ ଆସୁ ଯେତେ ଡେରି ହେଲେ ଚଳିବ ରେ ମା।
ଚା କରିକି ଦେବି? ଚା କରି ଦେଇକିରି ଗଲା ବେଳକୁ ମନ୍ଦିର ବନ୍ଦ ହେଇଯିବ। ତମେ ଗୋଟେ କାମ କର, ଯଦି ପାରୁଛ କିଚେନ ଘରକୁ ଯା, ଚା ଚିନି ଅଛି, ଟିକେ ନିଜ ହାତରେ ଚା କରି ପିଇଦବ।
ଆଜି ଦିନକ ଆଡଜଷ୍ଟ କର।
ଆଜି ଦିନକୁ ଆଡଜଷ୍ଟ କରିଦିଅ।
ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9937381278। ଧନ୍ୟବାଦ ସହ ମୁଁ ବିଦାୟ ନେଉଛି ମଞ୍ଚରୁ। ଯଦି ଦୋଷାଦୋଷ ଥାଏ ମୋତେ କ୍ଷମା କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।